ଯାଜପୁରର ପୂର୍ବତନ ସାଂସଦ ହିସାବରେ ମୁଁ ନନ୍ଦ ସାର୍ଙ୍କ ସହିତ ଯେତିକି ମିଶିଛି, ଯେତିକି ଜାଣିଛି, ମୁଁ ସେଇଟା ଜାଣିଛି ଯେ ଜ୍ଞାନଦାନ ତାଙ୍କ ପାଇଁ ଗୋଟେ ପେସା ନଥିଲା, ବରଂ ଥିଲା ସାଧନା। ଏବଂ ସେ ଗୋଟେ ଯୋଗୀ ଭାବରେ ଏଇ ସାଧନା କରିଥିଲେ ନିଜ ଗାଁରେ ନିଜ ସେଇ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର ଥିଲେ, ଯେଉଁମାନଙ୍କ ପାଠ ପଢ଼ିବାକୁ ସୁଯୋଗ ପାଇନଥିଲେ ବା ତାଙ୍କ ସମ୍ବଳ ନଥିଲା। ଯଦି ବା ସେ ଚାକିରି କରିବାର ସୁଯୋଗ ପାଇଥିଲେ, ତଥାପି ତାହା ଛାଡ଼ି ସେ ନିଜ ଗାଁକୁ ଯାଇ ପିଲାମାନଙ୍କୁ ପାଠ ପଢ଼େଇଥିଲେ। ଯେତେବେଳେ ଶିକ୍ଷାର ଉନ୍ନତିକରଣ ହେଇନଥିଲା, ସେତେବେଳେ ସେ ଫ୍ରି ଏଜୁକେସନ୍ ପିଲାମାନଙ୍କୁ ଦେଇଥିଲେ ଗୋଟେ ଯୋଗୀ ଭାବରେ। ଏଇ ପିକ୍ଚରରେ ଗୋଟିଏ ସୁନ୍ଦର ଗୀତ ମୁଁ ଶୁଣିଲି, ମନ ଯୋଗୀ ହେଲାରେ କି କହିବିରେ। ନିଶ୍ଚୟ ସେ ଗୋଟିଏ ଯୋଗୀ ଏବଂ ସେ ସେଇ ଜ୍ଞାନର ସାଧନା କରିଥିଲେ। ମୋର ବିଶ୍ୱାସ ଏଇ ଯେଉଁ ପ୍ରୟାସଟି ଶ୍ରୀଯୁକ୍ତ ଅଭୟ ପତି, ଅସ୍ମିତା ପତି ଏବଂ ନୟନା ଦାସ ଏଇ ପ୍ରୟାସ କରିଛନ୍ତି ଯେ ଆମ ଯାଜପୁରର ଗର୍ବ ଗୌରବ ନନ୍ଦ ସାର୍ଙ୍କୁ ଲୋକଲୋଚନକୁ ଆଣିବା ପାଇଁ 4 ବର୍ଷ ଧରି ଯେଉଁ ପ୍ରୟାସ କରିଛନ୍ତି, ତାହା ଆଜି ସଫଳ ହେଇଛି। ମୋର ବିଶ୍ୱାସ ତାହା ଆଦୃତ ହେବ ଏବଂ ସମଗ୍ର ଯୁବ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବ। ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, ସେ ଅଭୁଲା ବ୍ୟକ୍ତିତ୍ୱକୁ ଯେତେବେଳେ ଲୋକଲୋଚନକୁ ଆମର ଗୋଟେ ପ୍ରୟାସ କରାଯାଉଛି ଗୋଟେ ଡକ୍ୟୁମେଣ୍ଟାରୀ ଡ୍ରାମା ମାଧ୍ୟମରେ ନନ୍ଦ ସାର୍ଙ୍କ ଚାଟଶାଳୀ, ତାହା ଗୋଟେ ସୁନ୍ଦର ମେସେଜ ଦେଉଛି, that is regarding free education. ଯେତେବେଳେ ଶିକ୍ଷା ପ୍ରଣାଳୀ ବର୍ତ୍ତମାନ ତ ଉନ୍ନତ, ଯେତେବେଳେ ଉନ୍ନତ ନଥିଲା ସେ ସେତେବେଳେ ସେ ସାଧନାଟା କରିଥିଲେ ଯେ ଫ୍ରି ଏଜୁକେସନ୍ ଦେଉଥିଲେ। ଏବଂ ତାହା ଆଜିର ସମାଜରେ ଆମ ଯୁବପିଢ଼ି ଚାକିରି ପଛେ ଯେଉଁ ଆମେ ଗୋଡ଼ଉଛୁ, ଆମେ ସମସ୍ତେ ଭାବୁଛୁ ଚାକିରି ଗୋଟେ କଲେ ଭଲ ହେବ, ସେଇଟା ନିଶ୍ଚୟ ଭଲ କଥା, କିନ୍ତୁ ତା ସହିତ ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି। ଆମେ ସାମାଜିକ ସ୍ତରରେ ଆମଠାରୁ ଯେଉଁମାନେ ଦୁର୍ବଳ ସ୍ତରରେ ଅଛନ୍ତି ତାଙ୍କୁ କେମିତି ଆମେ ଅଧିକ ସୁସଂଗଠିତ କରିପାରିବା, ତାଙ୍କ ପାଇଁ ଆମେ କିଛି କରିପାରିବା, ସେ ମେସେଜ ଦେଉଛନ୍ତି। ଧନ୍ୟବାଦ।
ଆଶା କରିବେ କି ଏମିତି ନନ୍ଦ ମାଷ୍ଟର ଓଡ଼ିଶାରେ ଆସନ୍ତୁ ବାର ବାର?
ଆଜ୍ଞା, ମୁଁ ଆପଣମାନେ ନନ୍ଦ ମାଷ୍ଟର ଆସନ୍ତୁ ବାର ବାର ନୁହେଁ, ଏବେ ବି ଅଛନ୍ତି। କାରଣ ସେ 104 ବର୍ଷରେ ସେ ଯେତେବେଳେ ଗଲେ, ସେ ସେତେବେଳେ ପର୍ଯ୍ୟନ୍ତ ସେ ଶିକ୍ଷାଦାନ କରୁଥିଲେ ଏବଂ ସେ ଗୋଟେ ସୁନ୍ଦର ମେସେଜ ଦେଇଛନ୍ତି। ଆଜି ବି ଲୋକମାନେ ତାଙ୍କ ଆଦର୍ଶକୁ ମାନିଛନ୍ତି। ତାର ଉଦାହରଣ ହେଉଛି, ତାର ପ୍ରମାଣ ହେଉଛି ଯେ ଆଜି ତାଙ୍କ ଭଳିଆ ବ୍ୟକ୍ତିତ୍ୱକୁ, ଯାଜପୁର ଯେ ଗର୍ବ ଗୌରବ ନନ୍ଦ ସାର୍ଙ୍କର ବ୍ୟକ୍ତିତ୍ୱକୁ ଆମେ ମନେ ରଖିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି ନନ୍ଦ ସାର୍ଙ୍କର ନନ୍ଦ ମାଷ୍ଟର ଚାଟଶାଳୀ ମାଧ୍ୟମରେ। ନିଶ୍ଚୟ ତାହା ଆଦୃତ ହେବ।
ଯାଜପୁରର ଝିଅ ହିସାବରେ ମୁଁ ତ ଆମେ ସବୁବେଳେ ଗର୍ବିତ ଏଇଭଳି ଜଣେ ହୀରାକୁ ଆମ ଏରିଆରେ ପାଇକି। ତ ତାଙ୍କର ଯେତିକି ଲାଇଭ୍ ଦେଖିଥିଲି, ବହୁତ ଗୁଡ଼ିଏ ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସରଙ୍କୁ, ଏତିକି ଦେଖିବାକୁ ମିଳିଲା ତାଙ୍କର ଲାଇଭ୍, ତାଙ୍କର ଚାଲିଚଳନ, ଜୀବନଶୈଳୀ ସେ କେମିତି, ଆଉ ସେ ଯେଉଁଟା କହିଲେ କି ମାନେ ବିନା ପାରିଶ୍ରମିକରେ କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କ ଷ୍ଟୁଡେଣ୍ଟମାନଙ୍କର ଯାହା ଭର୍ସନ୍ ଥିଲା। ତ ସେମିତି ଜଣେ ତାଙ୍କ ଜୀବନଶୈଳୀଟା ଦେଖିବାକୁ ମାନେ ପ୍ରକୃତରେ ଭଲ ଲାଗିଲା। ମାନେ ସିଏ ଡିଜର୍ଭ କରୁଛନ୍ତି, ଯେଉଁ ପଦ୍ମଶ୍ରୀ ପାଇଛନ୍ତି ଡିଜର୍ଭ କରୁଛନ୍ତି। ଆମେ ସମସ୍ତେ ଗର୍ବିତ ଆଉ ଆମେ ଧନ୍ୟବାଦ ଦେବି କି ତାଙ୍କ ଚରିତ୍ର ଉପରେ, ତାଙ୍କ ଉପରେ ଏଇ ଯେଉଁ ଡକୁ ଡ୍ରାମାଟାକୁ ବନେଇଛନ୍ତି, ସୋ that ଆମେ ସମସ୍ତେ ଜାଣିବାକୁ ପାଇଲୁ ତାଙ୍କ ବିଷୟରେ।
ଫିଲ୍ମରେ ଏତେ ଦୃଶ୍ୟ ଥିଲା, କୋଉ ଦୃଶ୍ୟଟା ଆପଣଙ୍କ ହୃଦୟକୁ ଛୁଇଁଲା?
ତାଙ୍କର ଯେଉଁଟା ଜୀବନ, ଯେଉଁଠି ଶୋଇବା, ଯେଉଁଠି ଶୋଇନଥିଲେ କି ମାନେ ଯେଉଁଟାକି ପୁରା ଦରବାଜା ନଥିଲା, ଶୋଇଛନ୍ତି ସେ, ଯେଉଁଟା ପଥର ଘର, ମଶାରୀ ଟାଙ୍ଗିକି ଶୋଇଛନ୍ତି। ଆଉ ଦେଖ, ଏତେ ଇଏରେ ଚଳିକି ବି ସିଏ ବିନା ପାରିଶ୍ରମିକରେ ଶିକ୍ଷାଦାନ କରୁଥିଲେ ଖାଲି ପାଦରେ ଚାଲିକି, ସେଇଟା ହୃଦୟକୁ ଛୁଇଁଗଲା।
ଶେଷ ସମୟରେ ଯେତେବେଳେ ସାର୍ଙ୍କ ଦେହାନ୍ତ ହେଉଛି, ସେ ଦୃଶ୍ୟ ଭାରି
ବହୁତ ବହୁତ ଦୁଃଖଦାୟକ, ବହୁତ ଆକ୍ଚୁଆଲି ଦୁଃଖ ଲାଗିଲା, ନିଶ୍ଚୟ ଦୁଃଖ ଲାଗିଲା କି ଏମିତିଆ ଜଣେ ଆମକୁ ହରେଇ ଦେଲୁ। ଆମେ ତ ଇଚ୍ଛା କରିବୁ କି 500 ବର୍ଷ ସେମିତି ଜଣେ ଶିକ୍ଷକ ବଞ୍ଚି ରୁହନ୍ତୁ, କିନ୍ତୁ ସମସ୍ତେ ତ ଦେହ ତ୍ୟାଗ କରିବେ, ତ ସେ ଯିବାକୁ ପଡ଼ିଲା। କିନ୍ତୁ ତାଙ୍କର ଅବଦାନ ସମସ୍ତେ, ତାଙ୍କର ଯାହା ଅବଦାନ ସୋସାଇଟିକୁ ଦେଇଗଲେ, ସେଇଟା ସବୁଦିନ ସମସ୍ତେ ମନେ ରଖିବେ।